ଶିକ୍ଷା ବ୍ୟବସ୍ଥାକୁ ନେଇ ପିଛା ଛାଡ଼ୁନି ବିବାଦ। କେତେବେଳେ ନିଟ୍ ତ ପୁଣି କେତେବେଳେ ସିବିଏସ୍ଇ। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ ପଡ଼ିଛି। ଗତକାଲି ସିବିଏସ୍ଇ ବୋର୍ଡ ଅଧ୍ୟକ୍ଷ ଏବଂ ସଚିବଙ୍କୁ ବଦଳି କରାଯାଇଛି। କଣ ପ୍ରକୃତରେ ଏହି ବଦଳି କରା ଯେହେତୁ ଯାଇଛି, ବଦଳି କରାଗଲେ କଣ ସବୁ ସମସ୍ୟା ସୁଧୁରି ଯିବ କି? ତାକୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା ହୋଇଛି। ଏସବୁ ଭିତରେ ରାଜନୀତି ବି ତେଜିବାରେ ଲାଗିଛି। ତେବେ ଶିକ୍ଷା ବିବାଦକୁ ନେଇ ବର୍ତ୍ତମାନ ପିଛା ଛାଡ଼ୁନି ବିବାଦ, କାରଣ ଯେତେବେଳେ ପ୍ରଥମେ ନିଟ୍ କଥା ସାମ୍ନାକୁ ଆସିଥିଲା, ସେତେବେଳେ ବି ସିଷ୍ଟମ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଥିଲା ଏବଂ ଏବେ ଯେତେବେଳେ ସିବିଏସ୍ଇକୁ ନେଇ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ଇଏ ଅନିଶ୍ଚିତତା ଭିତରେ ରହିଛନ୍ତି ଯେ ସେମାନେ ଯେଉଁ ପରିଶ୍ରମ କରିଥିଲେ, ବର୍ଷ ବର୍ଷ ଧରି ଯେଉଁ ପାଠ ପଢ଼ିଥିଲେ, ତାର ମୂଲ୍ୟାଙ୍କନ କ'ଣ ଠିକ୍ ହୋଇଛି କି? ଯେଉଁ ପେପର ସେମାନେ ଦେଇକି ଆସିଛନ୍ତି, ଯେଉଁ କୋଶ୍ଚିନ୍ର ଆନ୍ସର ସେମାନେ ଲେଖିକି ଆସିଛନ୍ତି, ସେ ଆନ୍ସର ସିଟ୍ ଗଲା କୁଆଡ଼େ? ଏବଂ ଗୋଟିଏ ଗୋଟିଏ ମାର୍କ ହୁଏତ ସେମାନଙ୍କ ଆଗାମୀ କ୍ୟାରିୟର ପାଇଁ ଗୋଟିଏ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇପାରେ, କାରଣ ଗୋଟିଏ ଗୋଟିଏ ମାର୍କ ପାଇଁ ସେମାନେ ଗୋଟିଏ ଭଲ କଲେଜରୁ ମଧ୍ୟ ସିଟ୍ ପାଇବାରେ ବଞ୍ଚିତ ହୋଇପାରନ୍ତି ଏବଂ ଏହା ତାଙ୍କ କ୍ୟାରିୟର ପାଇଁ ନିହାତି ଭାବରେ ଆଗକୁ ଅନେକ ବିପଦ ସୃଷ୍ଟି କରିପାରେ। ଅନ୍ୟପଟେ ଯେତେବେଳେ ସିବିଏସ୍ଇ ବୋର୍ଡରେ ଇଏ ବଦଳି କରାଯାଉଛି, ଅର୍ଥାତ୍ ଅଧ୍ୟକ୍ଷଙ୍କୁ ବଦଳି କରାଯାଉଛି, ସଚିବଙ୍କୁ ବଦଳି କରାଯାଉଛି, କିନ୍ତୁ କଣ ବଦଳି କରିଦେଲେ ପ୍ରକୃତରେ ବ୍ୟବସ୍ଥାରେ ସୁଧାର ଆସିବ କି? ପୁରା ସିଷ୍ଟମ ସୁଧୁରି ଯିବ କି? ଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଏଠି ଟେକ୍ନୋଲୋଜି ଅଣାଗଲା, କିନ୍ତୁ ଯେଉଁମାନେ ଖାତା ଦେଖିବେ, ଯେଉଁମାନେ ମୂଲ୍ୟାଙ୍କନ କରୁଛନ୍ତି, କଣ ସେମାନଙ୍କୁ ସେହି ପରିମାଣର ଟ୍ରେନିଂ ଦିଆଯାଇଛି କି? କଣ ସେମାନେ ପ୍ରକୃତରେ ଠିକ୍ ସେ ମୂଲ୍ୟାଙ୍କନ କରିଛନ୍ତି କି? ଏବଂ ନିଜ କାମ କଣ ସେମାନେ ସୁଚାରୁ ରୂପେ କରିଛନ୍ତି କି? ଏବଂ ଏହାରି ଭିତରେ ଶିକ୍ଷା ବ୍ୟବସ୍ଥା ଉପରେ, ଶିକ୍ଷା ମନ୍ତ୍ରୀଙ୍କ ଉପରେ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯେତେବେଳେ ପିଲାମାନଙ୍କର ଭବିଷ୍ୟତ କଥା ଆମେ କହୁଛେ, କାରଣ ବର୍ଷ ବର୍ଷ ଧରି ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି, ନିଜ ରେଜଲ୍ଟକୁ ଆଶା ରଖିଛନ୍ତି ଏବଂ ନିଜ ରେଜଲ୍ଟ ଯେତେବେଳେ ସେମାନେ ଦେଖୁଛନ୍ତି, ରେଜଲ୍ଟରେ ଏତେ ବଡ଼ ଘୋଟାଲା ଦେଖିବା ପରେ ସେମାନେ ମାନସିକ ସ୍ତରରେ ମର୍ମାହତ ହୋଇପଡ଼ିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଭିଭାବକ ଯୋଡ଼ିଛନ୍ତି ଆଲୋକ ରଞ୍ଜନ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆଲୋକ ବାବୁ, ଆପଣ ହେଉଛନ୍ତି ମୂକ ସାକ୍ଷୀ। ଆପଣଙ୍କ ପିଲାଟିଏ ଯେତେବେଳେ ପାଠ ପଢୁଛି, ଦିନ ରାତି ପରିଶ୍ରମ କରୁଛି, ଆପଣ ତାଙ୍କ ପାଖେ ପାଖେ ରହିଥାନ୍ତି, ଆପଣ ଦେଖିଛନ୍ତି ଆପଣଙ୍କ ପିଲା ପରିଶ୍ରମ କରିଛି, କିନ୍ତୁ ଯେତେବେଳେ ରେଜଲ୍ଟ ଆସୁଛି, ଆପଣ ହୁଏତ ପ୍ରଥମେ ଭାବିଥିବେ ଯେ ମୋ ପିଲା ଯେତିକି ପରିଶ୍ରମ କରିବା କଥା ହୁଏତ କରିନାହିଁ, ସେଥିପାଇଁ ହୁଏତ ତାର ମାର୍କ କମ ଆସିଛି। କିନ୍ତୁ ସିଷ୍ଟମରେ ଏଠି ପରିବର୍ତ୍ତନ ହୋଇଛି, ସିଷ୍ଟମରେ ବଡ ଘୋଟାଲା ଦେଖାଦେଇଛି, ଯୋଉଥିପାଇଁ ଆପଣଙ୍କ ପିଲାଙ୍କର ମାର୍କ କମିଯାଇଛି। ବର୍ତ୍ତମାନ ଯେହେତୁ ସିବିଏସ୍ଇ ଏତେ ବଡ ବୋର୍ଡ ଦେଶର, ତାର ଯେତେବେଳେ ଅଧ୍ୟକ୍ଷ ଏବଂ ସଚିବଙ୍କୁ ବଦଳି କରାଯାଉଛି, କଣ ଆପଣଙ୍କୁ ଲାଗୁଛି କି ସିଷ୍ଟମ ସୁଧୁରି ଯିବ, ବ୍ୟବସ୍ଥାରେ ସୁଧାର ଆସିଯିବ?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
Madam, ମୁଁ ନିଜେ ଜଣେ କେମିଷ୍ଟ୍ରି ଶିକ୍ଷକ ଏବଂ ମୋ ପୁଅ ମଧ୍ୟ ଜଣେ କ୍ଲାସ୍ 12ର ଛାତ୍ର। ତେଣୁ ଆମେ ଯେତେବେଳେ ପିଲାଙ୍କୁ ପାଠ ପଢ଼ଉ, ପିଲାଙ୍କୁ ଦେଖୁ, ଯେତେବେଳେ ଆମେ ଯେତେବେଳେ ପିଲାଙ୍କୁ ପାଠ ପଢ଼ଉ, ଯେତେବେଳେ ସିବିଏସ୍ଇ ଯୋଉ OSM screen, on screen evaluation screen ବର୍ତ୍ତମାନ ସିବିଏସ୍ଇ କଲା, ତେଣୁ ସିବିଏସ୍ଇର ଅନ୍ ସ୍କ୍ରିନ୍ ଇଭାଲୁଏସନ ଆକ୍ସେପ୍ଟେବଲ, କିନ୍ତୁ ଆପଣ ଯଦି ତାର ଟେକ୍ନିକାଲ ପାର୍ଟଟାକୁ ଦେଖିବେ, ତାହେଲେ ସିବିଏସ୍ଇ ଯୋଉ ଅନସ୍କ୍ରିନ୍ ଇଭାଲୁଏସନ କରିଛି, ଅନସ୍କ୍ରିନ୍ ଇଭାଲୁଏସନ ମ୍ୟାଡାମ ଦି ପ୍ରକାରରେ କରାଯାଏ। ପ୍ରଥମ ଇଭାଲୁଏସନ୍ସ କରାଯାଏ, ପ୍ରଥମେ କପିଟା ସ୍କାନ କରାଯାଏ ଏବଂ ସ୍କାନ ହେଲା ପରେ ସେ କପି ଇଭାଲୁଏସନ କରାଯାଏ। ତେଣୁ ଯୋଉ କପି ସ୍କାନ କରନ୍ତି, ସେ ସ୍କାନ୍ଡ କପି ଯୋଉମାନେ ସ୍କାନ କରାଯାଏ ଯୋଉ କପି, ସେମାନଙ୍କ ଭିତରେ ଯୋଉମାନେ କପି ମାନେ ସ୍କାନ କରାହେଇଛି, ସେମାନେ they are not experienced people. ତେଣୁ ଏକ୍ସପିରିଏନ୍ସ ପିପୁଲ ଯେତେବେଳେ କପି ସ୍କାନ ନ କରିବେ, ତ ଆପଣ ଫାଇନାଲି ଯେତେବେଳେ କମ୍ପ୍ୟୁଟର ଇଭାଲୁଏସନ କଲା, କମ୍ପ୍ୟୁଟର ତ କପିକୁ ଯାହା ଆପଣ ସ୍କାନ କଲେ ତାକୁ ଇଭାଲୁଏସନ କଲା, କମ୍ପ୍ୟୁଟରରେ କିଛି ଭୁଲ ନାହିଁ।
କିନ୍ତୁ ଆପଣ ଯୋଉ ପ୍ରଶ୍ନ ମତେ ପଚାରିଲେ କି ମାନସିକ ସ୍ତରରେ ପିଲାମାନେ ନିହାତି ନିଶ୍ଚିତ ଭାବେ ମାନସିକ ସ୍ତରରେ ପିଲାମାନେ ଭାଙ୍ଗି ଯାଇଛନ୍ତି ଏବଂ ଭାଙ୍ଗିବାର କାରଣ ହେଉଛି 2 ବର୍ଷ କାଳ କଠିନ ପରିଶ୍ରମ କରି, 10 କ୍ଲାସ ପାସ୍ କଲା ପରେ 2 ବର୍ଷ କାଳ କଠିନ ପରିଶ୍ରମ କରି ପିଲାମାନେ ପରୀକ୍ଷା ଦଉଛନ୍ତି। ତେଣୁ ପରୀକ୍ଷା ଦେଇକି କଠିନ ପରିଶ୍ରମ କଲା ପରେ ଯେତେବେଳେ ତାଙ୍କର ପରୀକ୍ଷାର ଫଳ ସେମାନେ ପାଉନାହାନ୍ତି, ତେଣୁ ସ୍ୱାଭାବିକ ଭାବେ ସେମାନେ ଭାଙ୍ଗିଯିବାଟା ଆକ୍ସେପ୍ଟେବଲ ଜିନିଷ। କିନ୍ତୁ ସିବିଏସ୍ଇ ଏତେ ବଡ଼ ଦେଶର ଗୋଟେ ବୋର୍ଡ, 17 ଲକ୍ଷ ପିଲା ସିବିଏସ୍ଇରେ ପରୀକ୍ଷା ଦେଉଛନ୍ତି। ତେଣୁ ସିବିଏସ୍ଇ ବୋର୍ଡକୁ ଏଇ ଜିନିଷ ଚିନ୍ତା କରିବା କଥା କି ଯେତେବେଳେ ଆଜ୍ଞା ଏଇ ଅନସ୍କ୍ରିନ୍ ଇଭାଲୁଏସନ 2019 ମସିହାରେ ସେମାନେ କରିଥିଲେ, କିନ୍ତୁ 2019 ମସିହାରେ ଇଣ୍ଟରନେଟ୍, ସେତେବେଳେ ମଧ୍ୟ ମୁଁ କପି ଇଭାଲୁଏସନରେ ଥିଲି, 2019 ମସିହାରେ ଅନସ୍କ୍ରିନ୍ ଇଭାଲୁଏସନ ସେମାନେ କରୁଥିଲେ, ଇଣ୍ଟରନେଟର ଫେସିଲିଟି ସେତେବେଳେ ଏତେ ନଥିଲା। ଯେହେତୁ ଇଣ୍ଟରନେଟର ଫେସିଲିଟି ନଥିଲା, ତେଣୁ ଅନସ୍କ୍ରିନ୍ ଇଭାଲୁଏସନ ସିଷ୍ଟମଟାକୁ ଆଉଥରେ ବନ୍ଦ କରାଗଲା। 2026 ମସିହା ଯଦି ଅନସ୍କ୍ରିନ୍ ଇଭାଲୁଏସନ କରାଗଲା, 17 ଲକ୍ଷ ପିଲାଙ୍କର ଆପଣ ଅନସ୍କ୍ରିନ୍ ଇଭାଲୁଏସନ କରୁଛନ୍ତି, ଗୋଟେ ପିଲାର 30-40 ପେଜ, ଗୋଟେ ପିଲା 10ଟା ସବଜେକ୍ଟ, କୋଟି କୋଟି ଖାତା ଇଭାଲୁଏସନ ହବ। କୋଟି କୋଟି ଖାତା ଇଭାଲୁଏସନ ହେବା ପୂର୍ବରୁ କପିକୁ ସ୍କାନ କରାଯିବ। So CBSE is very particular. ଆମ 2024-25 ଆପଣ ଦେଖିବେ, ସିବିଏସ୍ଇ ବହୁତ ପର୍ଟିକୁଲାର ଥିଲା, ଫିଜିକାଲ ଇଭାଲୁଏସନ ହଉଥିଲା, କପିକୁ ସେମାନେ ଷ୍ଟ୍ରଙ୍ଗଲି, ଗୋଟେ ଲୋକ ହ୍ୟୁମାନିଟି ପଏଣ୍ଟ ଅଫ ଭ୍ୟୁରୁ କପିକୁ ଦେଖେ। କିନ୍ତୁ ଯେତେବେଳେ କପି ସ୍କାନ କରାଯାଉଛି, ଯୋଉ ସ୍କାନ୍ଡ କପି ହଉଛି, ସେ ସ୍କାନ କପିଟା ବ୍ଲର ହଉଛି କି ସେ ସ୍କାନ କପିଟା କ୍ଲିୟର ଆସୁଛି, ସେଠି ଟେକ୍ନିକାଲ ପର୍ସନ୍ସ ସେ ଭିତରେ ଜାଣିବା କଥା କି କପି କେମିତି ସ୍କାନ କରାଯାଏ। ବଟ୍ ଏଇ ବର୍ଷର ଯାହା ସିଷ୍ଟମ ଆମ ପାଖରେ ଖବର ଅଛି, ସିବିଏସ୍ଇ ଗୋଟେ ଥାର୍ଡ ପାର୍ଟି ସିଷ୍ଟମକୁ କପି ସ୍କାନ କରିବାକୁ ଦେଇଛି ଏବଂ ସେ copy scan is done by the DTP operators, normal graduation and lower class childrens. ତ ଯେତେବେଳେ ସେମାନେ କପି ସ୍କାନ କରିଛନ୍ତି, ପ୍ରପରଲି କପିଟା ସ୍କାନ କରାହେଇନି। ଯୋଉ କୋଡିଂ ମ୍ୟାଡାମ, ଯୋଉ ଟେକ୍ନିକାଲ ପ୍ରୋବ୍ଲେମ, ଯୋଉ କୋଡିଂ ଡିକୋଡିଂ କରାଯାଇଛି, କୋଡିଂ ଏ ର କପି ବି କୁ ଆସିଛି, ବି ର କପି ଏ କୁ ଆସିଛି। ଆପଣମାନେ ଗତକାଲି ଦେଖିଥିବେ, ମୟୂରଭଞ୍ଜର ଗୋଟେ ଛାତ୍ରୀ 13 ନମ୍ବର, 14 ନମ୍ବର, 15 ନମ୍ବର, 16 ନମ୍ବର, ତାର 13 ନମ୍ବର, 14 ନମ୍ବର ଖାତାଟା ଦିଥର ସ୍କାନ କରାଗଲା, ହ୍ୱେରାଜ 15 ନମ୍ବର, 16 ନମ୍ବର, 17 ନମ୍ବର କପି ସ୍କାନ କରାଗଲାନି। 15, 16, 17, 15 ମାର୍କ ଗୋଟେ ପିଲାର ପଳେଇଲା। ଗୋଟେ ପିଲାର 15 ମାର୍କ ପଳେଇଲା ମାନେ ତାର ଭବିଷ୍ୟତ ପଳେଇଲା। ସେଠି ସେ ପିଲା ଡିମୋରାଲାଇଜ ହେଇଗଲା, ସେ ପିଲା କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରିପାରିବନି। ତେଣୁ ଅଭିଭାବକ ହିସାବରେ ଏବଂ ଶିକ୍ଷକ ହିସାବରେ ଏଟା ମତେ ବହୁତ ଯନ୍ତ୍ରଣା ଦଉଛି, କାହିଁକି ସିବିଏସ୍ଇ ଦେଶର ଏତେ ବଡ ଗୋଟେ ବୋର୍ଡ, ସେ ବୋର୍ଡକୁ ସେ ବିଷୟ ଚିନ୍ତା କରିବାର ଦରକାର ଥିଲା କି ଯେତେବେଳେ କୋଟି କୋଟି ଖାତା ସ୍କାନ କରାଯାଏ, ତାହେଲେ ସେଥିପାଇଁ ଗୋଟେ ଏରରଲେସ୍ ସ୍କାନର ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିବାର ଥିଲା। ଏବଂ ଯଦି ସେମାନେ ସ୍କାନିଂ ସିଷ୍ଟମ ଦେଖନ୍ତୁ, ଆଜିକାଲିର ଯୁଗ ହେଲା କମ୍ପ୍ୟୁଟର ଯୁଗ, ଅନସ୍କ୍ରିନ୍ ଇଭାଲୁଏସନ ମୁଁ କହିବି ଆକ୍ସେପ୍ଟେବଲ, କିନ୍ତୁ ମ୍ୟାଡାମ, ଅନସ୍କ୍ରିନ୍ ଇଭାଲୁଏସନ କରିବା ପୂର୍ବରୁ କପିକୁ ସ୍କାନିଂ କରିବା ପାଇଁ ପ୍ରପର ଟ୍ରେନିଂ ଲୋକଙ୍କୁ, ଟିଚର ମାନଙ୍କୁ ଦରକାର ଥିଲା। ସେମାନେ ଯଦି ପ୍ରପର ଟ୍ରେନିଂ ପାଇଥାନ୍ତେ, ତାହେଲେ ଏଇଭଳି ଯୋଉ ସିବିଏସ୍ଇ ରେ ଗୋଟେ ରେଜଲ୍ଟ ହେଲା, ତାହେଲେ ସେଇ ଜିନିଷ ହେଇପାରିନଥାନ୍ତା। ଦ୍ୱିତୀୟ କଥା ମ୍ୟାଡାମ, ସିବିଏସ୍ଇ ରେ ଅନସ୍କ୍ରିନ୍ ଇଭାଲୁଏସନରେ ଯୋଉମାନେ ଭଲ ଷ୍ଟାଣ୍ଡାର୍ଡ ଚିଲଡ୍ରେନ୍, ସେମିତି କିଛି ପିଲାଙ୍କର ପ୍ରୋବ୍ଲେମ ହେଇପାରେ, ବଟ୍ ଯୋଉମାନେ ବର୍ଡର ଲାଇନରେ ଥାନ୍ତି, ଆପଣ ଯୋଉ ପରସେଣ୍ଟେଜ ରେଟ୍ଟା ଏଥର 85% ସିବିଏସ୍ଇ ର ସକ୍ସେସ ରେଟ୍ ଖସିଛି, it is because of the border line children. Border line children madam, ଯେତେବେଳେ ଆମେ ଖାତା ଯେତେବେଳେ ଦେଖୁ, ସେତେବେଳେ ଧରନ୍ତୁ ଗୋଟେ ପିଲା ଲେଖିଛି, ସେ ଖାତାରେ 70ରୁ 21 ପାଇଛି, ପାସ୍ ମାର୍କଟା 22। ସେଇ ଜାଗାରେ କଣ ହୁଏ, ହ୍ୟୁମାନିଟି ପଏଣ୍ଟ ଅଫ ଭ୍ୟୁରୁ ଆପଣ ଗୋଟେ ପିଲାଟାକୁ 0.5 କିମ୍ବା 1 ଦେଇପାରିବେ। ବଟ୍ ସିବିଏସ୍ଇ ରେ ଅନସ୍କ୍ରିନ୍ ଇଭାଲୁଏସନ ଯଦି ଥରେ ଆପଣ କପିଟା ଇଭାଲୁଏସନ କଲେ, ସେଟା ସେକେଣ୍ଡ ଟାଇମ ସେ କପିଟା ଆଉ ରି ଇଭାଲୁଏସନ କରିହେବ ନାହିଁ। ରି ଏଡିଟିଂ ଅପସନ ଅଛି, ବଟ୍ ରି ଇଭାଲୁଏସନ କରିହେବନି। ତେଣୁ that is the main problem ଯୋଉଥିପାଇଁ କି ପରସେଣ୍ଟେଜ କମିଲା। ତେବେ ଅନସ୍କ୍ରିନ୍ ଇଭାଲୁଏସନ ଆପଣ କରନ୍ତୁ, ଆମେ ସିବିଏସ୍ଇ ର ଅନସ୍କ୍ରିନ୍ ଇଭାଲୁଏସନଟାକୁ ସ୍ୱାଗତ କରୁଛୁ, କିନ୍ତୁ ଅନସ୍କ୍ରିନ୍ ଇଭାଲୁଏସନ କରିବା ପୂର୍ବରୁ କପିକୁ ପ୍ରପରଲି ସ୍କାନ କରାଯାଉ। କାହିଁକି ଗୋଟେ ପିଲା, ମୁଁ ନିଜେ ଦେଖିଛି, ମୋ ଛୁଆ ପରୀକ୍ଷା ଦେଉଛନ୍ତି କିମ୍ବା ମୁଁ 25 ବର୍ଷ ହେଲାଣି ଟିଚିଂ ଲାଇନ ସହିତ ଅଛି, ଆମେ ଦେଖିଛୁ ପିଲାମାନେ କେତେ କଷ୍ଟରେ ପରୀକ୍ଷା ଦିଅନ୍ତି। ଗୋଟେ ମାର୍କ ଯଦି ଗୋଟେ ପିଲାର ସ୍କୁଲ ପରୀକ୍ଷାରେ ଗୋଟେ ମାର୍କ କମିଗଲେ, ସେ ଟିଚର ସହିତ ଝଗଡ଼ା କରି କାହିଁକି ମୋର ମାର୍କ କମିଲା।
ଆଲୋକ ବାବୁ,
କିନ୍ତୁ ସେଇ ଯୋଉ ପର୍ଟିକୁଲାର ଯୋଉ
ରେ ଦକ୍ଷତା ବିକାଶର ଶିକ୍ଷା କଥା କୁହାଯାଉଛି, ଯଦି ଏଠି ଦକ୍ଷତା ଭିତ୍ତିକ ଶିକ୍ଷା କଥା କୁହାଯାଉଛି ଏନ୍ଇପି 2020ରେ, ତେବେ ଇଏ ଭୁଲ ହେଲା କଣ ପାଇଁ?
ମ୍ୟାଡାମ, ଏ ଭୁଲର ପ୍ରଥମ କାରଣ ହେଲା ସିବିଏସ୍ଇ ର ଦୂରଦୃଷ୍ଟିର ଅଭାବ ଏବଂ ସିବିଏସ୍ଇ ର ପ୍ରାକ୍ଟିକାଲ ଭିଜିବିଲିଟିର ଅଭାବ। ଯେତେବେଳେ ମ୍ୟାଡାମ ଆପଣ 17 ଲକ୍ଷ ପିଲାଙ୍କର 2 କୋଟି 3 10 କୋଟି ଖାତା ସ୍କାନ କରିବେ, ଆପଣଙ୍କୁ ପ୍ରଥମେ ଟିଚର ମାନଙ୍କୁ ଟ୍ରେନ୍ କରିବାର ଥିଲା କେମିତି କପି ସ୍କାନ କରାଯିବ। ତେଣୁ ଏଟା ସିବିଏସ୍ଇ ର ଦୂରଦୃଷ୍ଟିର ଅଭାବ, ଯାହାର ଫଳ ଶିକ୍ଷକ ମେଧାବୀ ଛାତ୍ରଛାତ୍ରୀ ମାନେ ଏବଂ ସବୁ ଛାତ୍ରଛାତ୍ରୀ ମାନେ ପାଉଛନ୍ତି। ସେଥିପାଇଁ CBSE is responsible for all this type of things ଆଜ୍ଞା।
ନିହାତି ଭାବରେ, କିନ୍ତୁ ଏଥିରେ ପିଲାମାନେ ଫସି ଯାଇଛନ୍ତି, ପିଲାମାନଙ୍କର କ୍ୟାରିୟର ବର୍ତ୍ତମାନ କ୍ୱେଶ୍ଚିନ୍ ମାର୍କରେ ଆସୁଛି। ଆପଣଙ୍କ ନିକଟକୁ ଆଲୋକ ବାବୁ, ଆପଣ ଟିକେ ସହଯୋଗ କରନ୍ତୁ, ଆମ ସହିତ ରୁହନ୍ତୁ। ଆମ ସହିତ ବିନୋଦ ଦାସ ଶିକ୍ଷାବିତ୍ ମଧ୍ୟ ଯୋଡ଼ିଛନ୍ତି। ବିନୋଦ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବିନୋଦ ବାବୁ, ସିବିଏସ୍ଇ ଦେଶର ଏତେ ବଡ ବୋର୍ଡ, ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ପିଲା ତାଙ୍କର ଭାଗ୍ୟ ଭବିଷ୍ୟତ ଗଢନ୍ତି, ଏକ୍ଜାମ ଦିଅନ୍ତି, କିନ୍ତୁ ଯେତେବେଳେ ସିବିଏସ୍ଇରେ ହିଁ ଏତେ ବଡ ପ୍ରୋବ୍ଲେମ ଦେଖାଦଉଛି, ଛାତ୍ର ଛାତ୍ରୀମାନଙ୍କର ମୂଲ୍ୟାୟନ ଠିକ ସେ ହେଇପାରୁନାହିଁ, ସେମାନଙ୍କ ଏକ୍ଜାମର ରିଇଭାଲୁଏସନ ହେଇପାରୁନାହିଁ, ସେତେବେଳେ ଆମେ ଦୋଷ କାହାକୁ ଦବା? ବଦଳି ତ ହୋଇଛନ୍ତି ଅଧ୍ୟକ୍ଷ ଏବଂ ସଚିବ। କଣ ଅଧ୍ୟକ୍ଷ ସଚିବ ବଦଳି ହେଇଗଲେ ସିଷ୍ଟମରେ ସୁଧାର ଆସିଯିବ କି? ବ୍ୟବସ୍ଥା ବଦଳିଯିବ କି?
ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଏମିତି ଟପିକ୍ ଉପରେ ଡିସ୍କସନ୍ କରୁଛନ୍ତି। ଦେଖନ୍ତୁ, ସିଷ୍ଟମଟାକୁ ଗୋଟେ ଡିଜିଟାଲାଇଜ ଯୁଗରେ ଟିକେ ଡିଜିଟାଲାଇଜ ସମସ୍ତେ ଚେଷ୍ଟା କରନ୍ତୁ କରିବା ପାଇଁ ଏବଂ ଡିଜିଟାଲାଇଜ କଲା ମାନେ ଲଟ୍ ଅଫ୍ ଜିନିଷ ମାନେ କ୍ୱିକର ହୁଏ, ଫାଷ୍ଟର ହୁଏ, ଟ୍ରାନ୍ସପରେନ୍ସି ଆସେ। ବଟ୍ ଏଇ ସିଷ୍ଟମ ଭିତରେ ଯେହେତୁ ଗୋଟେ ଏଇଟା କରାଗଲା, ଗୋଟେ ତେଣୁ ପ୍ରଥମ ଥର ପାଇଁ କରାଯାଇଛି, ତେଣୁ ଏଥିରେ ତ୍ରୁଟି ଦେଖାଦେଇଛି। ଏ ତ୍ରୁଟିଟା ଟିକେ ତାଙ୍କର ସିବିଏସ୍ଇର ଦୂରଦର୍ଶିତା ଅଭାବରୁ ଯିଏ ଦାୟିତ୍ୱରେ ଥିଲେ ଟିକେ ତ୍ରୁଟି ଦେଖାଦେଇଛି। ତେଣୁ ତ୍ରୁଟିଟାକୁ ତ ଆମେ ଆଉ ଖାଲି ହାଇଲାଇଟ୍ କଲେ ହେବନି, ତ୍ରୁଟିଟାକୁ ଆମକୁ ରେକ୍ଟିଫାଏ କରିବାକୁ ପଡ଼ିବ। ଆଉ ରେକ୍ଟିଫାଏ ପାଇଁ ଯାହା ଯାହା ସଜେସନ୍ ଦେବା କଥା ପ୍ରାୟ ବହୁତ ସିନିୟର ଲୋକ ଦେଇସାରିଛନ୍ତି ଏବଂ ସେମାନେ ଯଦି ଆଗରୁ ଟିକେ ପିଲାଙ୍କୁ ମାନେ ଯେଉଁମାନେ ଇଭାଲୁଏଟ୍ କରୁଥିଲେ ତାଙ୍କୁ ଟିକେ ଯଦି ଟ୍ରେନିଂ ଦେଇଥାନ୍ତେ, ତାଙ୍କୁ କେମିତି ଖାତା ଆପଣଙ୍କର ଅନଲାଇନ୍ ଇଏରେ କେମିତି ଦେଖାଯାଏ ଡିଜିଟାଲାଇଜ୍, ତାଙ୍କୁ ଟିକେ ଆଉ ଟିକେ ଟ୍ରେନିଂ ଦେଇଥାନ୍ତେ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଟିକେ ନେଇଥାନ୍ତେ, ମାନେ ଭ୍ୟୁ ନେଇଥାନ୍ତେ, ଲାଇକ୍ ଷ୍ଟୁଡେଣ୍ଟ, ପ୍ୟାରେଣ୍ଟସ୍, ଆପଣଙ୍କର ସ୍କୁଲସ୍ ଏବଂ ଯେଉଁମାନେ ଇଭାଲୁଏଟର ଅଛନ୍ତି, ଏକ୍ଜାମିନର, ଯେଉଁମାନେ ଏକ୍ସପିରିଏନ୍ସ ଏକ୍ଜାମିନର, ତାଙ୍କଠୁ ମଧ୍ୟ ଟିକେ ଆଗରୁ ନେଇଥାନ୍ତେ, ତାହେଲେ ବେଟର ହେଇଥାନ୍ତା। କିନ୍ତୁ ସେମାନେ ତ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ତ ସେମାନେ ନେଇଥିବେ ନିଶ୍ଚୟ, ଆମେ ତ କେହି ଜାଣିନାହାନ୍ତି ନେଇଛନ୍ତି କି ନାହିଁ, ନେଇଛନ୍ତି ନିଶ୍ଚୟ, କିନ୍ତୁ ଆଉ ଟିକେ ବେଟର ୱେରେ ହେଇପାରିଥାନ୍ତା। ଯେହେତୁ ପାଖାପାଖି 17,68,000, ମାନେ ପାଖାପାଖି 18 ଲକ୍ଷ ପାଖାପାଖି ପିଲା, 17,70,000 ପାଖାପାଖି ଯେତେବେଳେ ପିଲା ପରୀକ୍ଷା ଦେଉଛନ୍ତି, ଆଉ ପାଖାପାଖି ଏତେ ଆନ୍ସର ସିଟ୍, ତେଣୁ ତାକୁ ଏତେ ବଡ଼ ରୋବଷ୍ଟ ସିଷ୍ଟମରେ ଆଉ ଟିକେ ମୋର ଟ୍ରାନ୍ସପାରେନ୍ସି ମୋର ଦରକାର ଥିଲା, କିନ୍ତୁ ସେଟା ତ ହେଇପାରିନି। କିନ୍ତୁ ବର୍ତ୍ତମାନ ମଧ୍ୟ ବହୁତ ସମୟ ଅଛି। ପିଲାଙ୍କର କନଫିଡେନ୍ସ ଆମକୁ ଜିତିବାକୁ ପଡ଼ିବ, ପ୍ୟାରେଣ୍ଟସ୍ଙ୍କର କନଫିଡେନ୍ସ ଜିତିବାକୁ ପଡ଼ିବ। ତେଣୁ ପିଲାଙ୍କର ପ୍ୟାରେଣ୍ଟସ୍ଙ୍କର କନଫିଡେନ୍ସ ଜିତିବା ପାଇଁ ଆମର ଯେଉଁ ମେଜର ଆପଣଙ୍କ ପାଖାପାଖି ତିନିଟା ଯେଉଁ ରହୁଛି, ମାନେ ଆପଣଙ୍କର ଟ୍ରଷ୍ଟ ହେଉଛି, କ୍ରେଡିବିଲିଟି ହେଉଛି, ସିବିଏସ୍ଇ ଆଣିବା, ପ୍ୟାରେଣ୍ଟସ୍ଙ୍କର ବିଶ୍ୱାସ ଜିତିବା, ଏଇଟା ବଡ଼ କଥା, ଷ୍ଟୁଡେଣ୍ଟଙ୍କର ବିଶ୍ୱାସ ଜିତିବା ଗୋଟେ ଷ୍ଟୁଡେଣ୍ଟର କ୍ୟାରିୟରର କଥା। ତେଣୁ ଟିକେ ଆଉ ଟିକେ ଆୱାରନେସ୍ ନେବାର ଥିଲା, ଆଉ ଟିକେ ସିଷ୍ଟମଟାକୁ ଏକ୍ଜାମିନେସନ ପୂର୍ବରୁ ଲୋକଙ୍କୁ ଜଣାଇବାର ଥିଲା, ଯେଉଁଟାକି ଟିକେ ତ୍ରୁଟି ରହିଯାଇଛି। ଏବଂ ମୁଁ ଆଶା କରୁଛି ସେମାନେ ଏଇ ତ୍ରୁଟିରୁ ନିଶ୍ଚୟ ଶିଖିଥିବେ ଏବଂ ଖାଲି ଚେଞ୍ଜ କରିଦେଇକି ନ୍ୟାସନାଲି ଆହୁରି କ୍ୟାପେବୁଲ।
କିନ୍ତୁ ବିନୋଦ ବାବୁ, କେବେ କରିବେ? ଆଉ କିଛି ଦିନ ଭିତରେ ପିଲାମାନେ +3 ଆଡମିସନ କରିବେ, କଲେଜ ସେମାନେ ଯିବେ। ଛୋଟ ଛୋଟ ପିଲାମାନେ 12th class just complete କରିଛନ୍ତି, ଏଇଠୁ ତାଙ୍କ କ୍ୟାରିୟର ର ମୋଡ ବଦଳି ଯାଉଛି। ଗୋଟେ ଗୋଟେ ମାର୍କ ବି ଇମ୍ପୋର୍ଟାଣ୍ଟ। ଏଥିପାଇଁ ଉତ୍ତରଦାୟୀ କିଏ ରହିବ?
ନାଇଁ ମ୍ୟାଡ଼ାମ, ଗୋଟେ ଗୋଟେ ମାର୍କ ତ 100% ଇମ୍ପୋର୍ଟାଣ୍ଟ, ଏଥିରେ କାହାର ଦ୍ୱିମତ ନାହିଁ। ପ୍ୟାରେଣ୍ଟସ୍ ବି ସେୟା କହିବେ, ଟିଚର ବି ସେୟା କହିବେ, ଆପଣଙ୍କର ସ୍କୁଲ ବାଲା ସେୟା କହିବେ, ସରକାରୀ ଅଫିସର ସେୟା କହିବେ। ଆମେ ସମସ୍ତେ ଚିନ୍ତିତ ୟା ପାଇଁ। ବର୍ତ୍ତମାନ ସମୟକୁ ଟିକେ ସରକାରଙ୍କୁ ସମୟ ଦିଆଯାଉ ଏବଂ ପିଲାମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଡମିସନ ଡେଫିନେଟଲି ଟିକେ ଲେଟ୍ ହେବ, କିନ୍ତୁ ସିଷ୍ଟମଟା ତ ଗୋଟେ ଚେଞ୍ଜ କରିବା ସମୟରେ କିଛି ଅସୁବିଧା ମଧ୍ୟ ସବୁବେଳେ ତ ସବୁ ସୁରୁଖୁରୁରେ ହେଇଯିବ, କିଛି ଇଏ ନାହିଁ। ତେଣୁ ଟିକେ ଅସୁବିଧା ହେଇଛି, ବଟ୍ ଅସୁବିଧାକୁ ଆମେ ସମସ୍ତେ ସହଯୋଗ କରିବାକୁ ପଡ଼ିବ। ଆମକୁ ସମସ୍ତଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ, ପିଲାଙ୍କୁ ପ୍ୟାରେଣ୍ଟସକୁ ଟିକେ ଅଧୈର୍ଯ୍ୟ ହେବାକୁ ପଡ଼ିବନି। ଆଉ ଏ ଜିନିଷଟାକୁ କିଛି ଲୋକ ନେଗେଟିଭ ଆହୁରି ବେଶୀ କରୁଛନ୍ତି, ଯେତିକି ହେଇନାହିଁ ତାଠୁ ବେଶୀ କରାଯାଉଛି। ତେଣୁ ପିଲାକୁ ଟିକେ ଧୈର୍ଯ୍ୟ ଧରିବେ, ଟିକେ ସିଷ୍ଟମଟା ଯେହେତୁ ହେଇଛି, ମୋର ଅନୁରୋଧ ସମସ୍ତଙ୍କୁ ଟିକେ ଧୈର୍ଯ୍ୟ ଧରନ୍ତୁ, କାରଣ ଅନରେବୁଲ ମିନିଷ୍ଟର ସବୁ ପ୍ରକାର ଷ୍ଟେପ୍ ନେଉଛନ୍ତି ଏବଂ ଯେତେ କରାଯାଇପାରେ ପରାମର୍ଶ ଅନୁସାରେ, ଟେକ୍ନୋକ୍ରାଟଙ୍କ ପରାମର୍ଶ ଅନୁସାରେ, ଏଥିରେ ଯେଉଁମାନେ ଏକ୍ସପର୍ଟ ତାଙ୍କର ପରାମର୍ଶ ସବୁ ନିଆଯାଉଛି ଏବଂ ସେମାନଙ୍କର ପରାମର୍ଶ ଅନୁସାରେ କାମ କରାଯାଉଛି। ତେଣୁ ମୋର ଅନୁରୋଧ ପିଲାମାନଙ୍କୁ
କିନ୍ତୁ ପିଲାଙ୍କୁ ତ ଖର୍ଚ୍ଚ କରିବାକୁ ପଡିବ ନା। ପ୍ରଥମେ ସେମାନେ ସ୍କାନିଂ କପି ଆଣିବେ, ସେଥିପାଇଁ ଖର୍ଚ୍ଚ କରିବେ। ଏହାପରେ ସେମାନେ ରିଇଭାଲୁଏସନ ପାଇଁ ପକେଇବେ, ସେଥିପାଇଁ ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡିବ।
ନାଇଁ, ପିଲା କିଛି ଖର୍ଚ୍ଚ କରିବେନି।
ଗୋଟେ ଗୋଟେ କୋଶ୍ଚିନ୍ ପାଇଁ ସେମାନଙ୍କୁ ପେମେଣ୍ଟ କରିବାକୁ ପଡିବ। ୟାର ଦାୟିତ୍ୱ କିଏ ନବ?
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଯେତିକି ହଉନି ତାକୁ ଆହୁରି ବେଶୀ ହାଇଲାଇଟ୍ କରାହେଉଛି। ମାନେ ଯେତିକି ସିଷ୍ଟମଟା ଆପଣ ଦେଖିବେ, ଓଡ଼ିଶାର ଦେଖନ୍ତୁ କେତେ ପିଲାଙ୍କର ଯାଇଛି ସେମିତି। ପିଲା ଡେଫିନେଟଲି ଟିକେ ରେଜଲ୍ଟ ଗଲା ବର୍ଷ ଅପେକ୍ଷା ଏ ବର୍ଷ ପାଖାପାଖି 3.29%, 19% ରେଜଲ୍ଟ ଖରାପ ହେଇଛି।
ଗଲା ବର୍ଷ ପାଖାପାଖି 88.30 ଥିଲା, ଏ ବର୍ଷ 85.20 ହେଇଛି। ତେଣୁ ପିଲା ଡେଫିନେଟଲି ରେଜଲ୍ଟ ଖରାପ ହେଇଛି ଗଲା ବର୍ଷ ତୁଳନାରେ ଏଇ ଯେଉଁ ସିଷ୍ଟମ ଦ୍ୱାରା। ତେଣୁ ପିଲାମାନେ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ଧୈର୍ଯ୍ୟ ଧରିକି ଆମେମାନେ ସମସ୍ତେ ସଜେସନ ଯାହା ପଠେଇବା କଥା ସିବିଏସ୍ଇକି ପଠେଇଛୁ, ଅନରେବଲ ମିନିଷ୍ଟରଙ୍କୁ କହିଛୁ, ଆପଣଙ୍କ ମାଧ୍ୟମରେ କହୁଛୁ ଯେ ପିଲାଙ୍କର ବିଶ୍ୱାସ ଜିତିବା ହେଉଛି ସବୁଠୁ ବଡ଼ ଜିନିଷ ଏବଂ ଟ୍ରାନ୍ସପାରେନ୍ସି ଇନ୍ the system ସବୁଠୁ ବଡ଼ ଜିନିଷ ଏବଂ evaluation must be very transparent, must be very accurate and must be ମାନେ ପିଲାମାନେ କେମିତି ତାଙ୍କ ଆନ୍ସର ସିଟ୍ ପାଇପାରିବେ ବିନା ଖର୍ଚ୍ଚରେ।
କିନ୍ତୁ ଇଭାଲୁଏସନ କରିବା ପୂର୍ବରୁ ଯଦି ଗ୍ରାଉଣ୍ଡ ଲେବୁଲରେ ସେତିକି ଦକ୍ଷତାର ସହିତ କାମ କରାଯାଇ ପାରିଥାନ୍ତା, ହୁଏତ ଆଜି ପିଲାମାନଙ୍କୁ ଏ ଦଶା ଭୋଗିବା ପାଇଁ ପଡିନଥାନ୍ତା କି ଏ ଦିନ ଦେଖିବାକୁ ବି ପଡିନଥାନ୍ତା।
ମାନେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ପିଲାଙ୍କର କିଛି ଖର୍ଚ୍ଚ
ବିନୋଦ ଦାସ, ଆମ ସହିତ ଟିକେ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଆଲୋକ ରଞ୍ଜନ ମଲ୍ଲିକ, ଅଭିଭାବକ ମଧ୍ୟ ଯୋଡ଼ିଛନ୍ତି। ଆଲୋକ ବାବୁ, ପିଲାମାନଙ୍କ ଉପରେ ବୋଝ, ପିଲାଙ୍କ ପ୍ୟାରେଣ୍ଟସଙ୍କ ଉପରେ ବୋଝ, କାରଣ ସେମାନେ ହିଁ ପଇସା ଖର୍ଚ୍ଚ କରିବେ ରିଇଭାଲୁଏସନ ପାଇଁ।
ମୁଁ ମ୍ୟାଡାମ ଆପଣଙ୍କୁ ଜଷ୍ଟ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ମୁଁ ବିନୋଦ ସାର୍ଙ୍କ ସହିତ ସହମତ ଅଛି ଏଥିରେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି ଯେ ଗୋଟିଏ ପିଲା, ମୋର ନିଜର ଗୋଟେ ପର୍ସନାଲ ଷ୍ଟୁଡେଣ୍ଟ, ସେ ପିଲାର ଜେଇ ମେନ୍ରେ ପରସେଣ୍ଟାଇଲ ଅଛି 99.18, ଯୋଉଟା କି ଗୋଟେ ବହୁତ ଭଲ ପରସେଣ୍ଟାଇଲ। ମାତ୍ର 1% ତାର। ବଟ୍ ଜେଇ ମେନ୍ରେ ଆଡମିସନ କରିବା ପାଇଁ ହେଲେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ 75% ଆଟେଣ୍ଡ ସ୍କୋର ଦରକାର। ବଟ୍ ସେ ପିଲାର ଯେତେବେଳେ ତାକୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ଏଇ ଓଏସ୍ଏମ୍ ରେ ସେ ବର୍ତ୍ତମାନ ଆପ୍ଲାଇ କରିଛି, ରିଚେକିଂ ପାଇଁ ଆପ୍ଲାଇ କରିଛି, ତେଣୁ ରିଚେକିଂ ଆପ୍ଲାଇ କଲା ପରେ ତାର 2 ମାର୍କ କମି ଯାଉଛି 75%ରୁ। ବର୍ତ୍ତମାନ ସେ ପିଲା ମେଣ୍ଟାଲ ଡିପ୍ରେସନ ଭିତରେ ରହିଲା। ତ ଆପଣ ଯୋଉଟା କହିଲେ, ମୁଁ ବିନୋଦ ସାର୍ଙ୍କ ସହିତ ସହମତ ଅଛି କି କିଛି ପିଲା ୟାର ବେନିଫିଟ ନଉଛନ୍ତି, କିଛି ପିଲା ଏଟାକୁ ମାନେ ବେଶୀ ଜୋରରେ ପ୍ରଚାର କରୁଛନ୍ତି। ଯୋଉ ପିଲା ଖରାପ, ମାନେ ଯେ ଗୋଟେ କାହିଁକି ଯେତେବେଳେ ଗୋଟେ ଭୁଲ ହୁଏ, ସେ ଭୁଲଟାକୁ ସମସ୍ତେ ଡେଫିନେଟଲି ଭୁଲଟାକୁ ହାଇଲାଇଟ କରନ୍ତି, ସେଥିରେ ମୁଁ ମାନୁଛି। କିନ୍ତୁ ଆପଣ ଯୋଉ ଜିନିଷ କହିଲେ, ମୁଁ ସେଥିରେ 100% ସହମତ ଅଛି କି ଗ୍ରାଉଣ୍ଡ ଲେବୁଲ ୱାର୍କ ଦରକାର ଥିଲା। ସିବିଏସ୍ଇ ଗ୍ରାଉଣ୍ଡ ଲେବୁଲ ୱାର୍କ କରିନଥିଲା। ଯେହେତୁ ସିବିଏସ୍ଇ ଗ୍ରାଉଣ୍ଡ ଲେବୁଲ ୱାର୍କ କରିନଥିଲା, ତେଣୁ ସେଥିପାଇଁ ଏ ପ୍ରୋବ୍ଲେମ ହେଇଛି। ତେଣୁ ମୁଁ ସିବିଏ ମାନେ ଅନରେବଲ ମିନିଷ୍ଟର ଏବଂ ସମସ୍ତ ସିଷ୍ଟମ ସମସ୍ତଙ୍କୁ ଏଥିରେ ରିକ୍ୱେଷ୍ଟ କରିବା।
ନିହାତି ଭାବରେ ଆଲୋକ ବାବୁ, ଯେମିତି ଆପଣ କହୁଛନ୍ତି, ଗ୍ରାଉଣ୍ଡ ଲେବୁଲରେ ସେତିକି କାମ କରାଯାଇ ନାହିଁ ଏବଂ ଯେଉଁମାନେ ଏହି କାମରେ ନିଜକୁ ନିୟୋଜିତ କରୁଥିଲେ, ସେମାନଙ୍କୁ ହୁଏତ ପ୍ରପର ଟ୍ରେନିଂ ଦିଆଯାଇ ନାହିଁ, ଯୋଉଥିପାଇଁ ଆଜି ଏ ଦିନ ଦେଖିବା ପାଇଁ ପଡିଛି ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି। ଅନ୍ୟପଟେ ଆମେ ଦେଖୁଛେ ଯେ ସଚିବଙ୍କୁ ବଦଳି କରାଯାଇଛି, ଅଧ୍ୟକ୍ଷଙ୍କୁ ବଦଳି କରାଯାଇଛି, କିନ୍ତୁ ଯିଏ ଏଥିରେ ମୂଳ ଦାୟିତ୍ୱ ନେଇଥିଲେ, ଯିଏକି ପେପର ସ୍କାନିଂରେ ରହିଥିଲେ, ସେମାନଙ୍କ ଉପରେ ଆକ୍ସନ କେବେ ନିଆଯିବ, ଏହାକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ବାବୁ, ଆପଣ ସମୟ ବାହାର କଲେ ଏବଂ ଆମ ସହିତ ଆଲୋଚନା କଲେ। ଆମ ସହିତ ବିନୋଦ ଦାସ, ଶିକ୍ଷାବିତ୍ ମଧ୍ୟ ରହିଥିଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.